ଶୁକ୍ରବାର ଦିନ 5ଟା ସମୟରେ ଅବକାରୀ ମୋବାଇଲ ସ୍କ୍ୱାଡ ପକ୍ଷରୁ ସୋବରା ଛକରେ ଚଢାଉ। 43 ଗ୍ରାମ ବ୍ରାଉନସୁଗାର ସହିତ ବାଇକ୍ ଜବତ, ଜଣେ ଗିରଫ। ସୂଚନା ମୁତାବକ, ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ମୋବାଇଲ ସ୍କ୍ୱାଡ ଇନ୍ସପେକ୍ଟର ନାରାୟଣ ବେହେରା ଯାଜପୁର ରୋଡ ଥାନା ସୋବରା ଛକରେ ଚଢାଉ କରିଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ବାଇକ୍ରେ ବ୍ରାଉନ ସୁଗର ବିକ୍ରି କରିବାକୁ ନେଇ ଆସୁଥିବା ଦେଖି ଗିରଫ କରିନେଇଥିଲେ। ତେବେ ଏହି ଗିରଫ ବ୍ୟକ୍ତି ହେଲେ ନୂଆଗାଁ ଅଞ୍ଚଳର ପଦନ କୁମାର ଦାସ ବୋଲି ସୂଚନା ମିଳିଛି। ସେପଟେ ଅବକାରୀ ବିଭାଗ ପକ୍ଷରୁ ଏହି ଅଭିଯୁକ୍ତକୁ ଗିରଫ କରିବା ପରେ କେସ୍ ନମ୍ବର 189/2023ରେ ଗୋଟିଏ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ତେବେ ଏହି ଅଭିଯୁକ୍ତଙ୍କ ନିକଟରୁ 43 ଗ୍ରାମ ବ୍ରାଉନ ସୁଗର ସହିତ ବାଇକ୍ ଜବତ ହୋଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ କୁମାର ପଣ୍ଡା, ଏଏସ୍ଆଇ କ୍ଷୀରୋଦ କୁମାର ସାହୁ, ଶୁଭସ୍ମିତା ପ୍ରଧାନ ଏବଂ କର୍ମଚାରୀମାନେ ସାମିଲ ଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।